ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ମଣିଷ ହେଉଛି ପୃଥିବୀ ପୃଷ୍ଠରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ। କିନ୍ତୁ ତାପରେ ବି ସମାଜରେ ସ୍ୱାର୍ଥପର ଜୀବନଯାପନ କରିବା ଏକ ସ୍ୱଭାବ ହୋଇଗଲାଣି। ସ୍ୱାର୍ଥପର ମଣିଷ ଏଠି ପରସ୍ପରକୁ ବୁଝିପାରୁନାହିଁ। ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେହି ଭିଡ଼ିଓରେ ଦୁଇଟି କୁକୁର ଶୋଇଥିବାର ଦେଖାଯାଉଛନ୍ତି ଏବଂ ଗୋଟିଏ ମାଙ୍କଡ଼ ଆସି ତାଙ୍କ ଉପରେ ଗଡ଼ିବାକୁ ଲାଗୁଛି, ସତେ ଯେପରି ସେ କୁକୁର ଦୁଇଟା ତା ବାପା ମା। କିଛି ସମୟ ପରେ ସେ ମାଙ୍କଡ଼ ଦୁଇଟା କୁକୁରଙ୍କୁ ଉଠେଇବାକୁ ଚେଷ୍ଟା କରୁଛି, ସତେ ଯେପରି ମନେ ମନେ କହୁଛି, ଶଳା କାମଧାମ କିଛି ନାହିଁ, ରାସ୍ତା ଉପରେ ଅଳସୁଆଙ୍କ ପରି ଶୋଇଛ, ଚାଲ ମୋତେ ଆମ ଘରକୁ ନେଇ ଛାଡ଼ିବ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ମାଙ୍କଡ଼ଟି କିପରି ଅଚିନ୍ତାରେ ଗୋଟେ କୁକୁର ଉପରେ ବସି ପଡ଼ିଛି, ସତେ ଯେମିତି ସେ କୁକୁରକୁ ସେ ପୋଷିଛି।
ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଭାଇରାଲ ନ୍ୟୁଜ୍ ଭିଡ଼ିଓ କେମିତି ଏଡ଼ିଟିଂ କରିବେ। ଯେତେ ସବୁ ସର୍ଟସ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ମାନେ ସର୍ଟସ୍ ଭିଡ଼ିଓ ହେଉ କିମ୍ବା ଇନଷ୍ଟା ରିଲ୍ସ ହେଉ, ଫେସବୁକ୍ ରିଲ୍ସ ହେଉ, ମାନେ ଯେଉଁ ଭିଡ଼ିଓ ଗୁଡ଼ାକ ଭାଇରାଲ ହେଉଛି, ମାନେ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ସେଗୁଡ଼ାକ ଫନି ଭିଡ଼ିଓ ହେଇଥାଉ କିମ୍ବା ଇନଫର୍ମେଟିଭ୍ ଭିଡ଼ିଓ ହେଇଥାଉ, ତ ଏଭଳି ଭିଡ଼ିଓକୁ ନେଇକରି ଆପଣ ଗୋଟେ ଭାଇରାଲ ନ୍ୟୁଜ୍ ଭିଡ଼ିଓ କେମିତି ଏଡ଼ିଟିଂ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ସାଙ୍ଗମାନେ, ଆପଣଙ୍କୁ ଏଡ଼ିଟିଂ ଶିଖାଇବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟାକୁ ନେଇକି ଆପଣ ନ୍ୟୁଜ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିବେ, ପ୍ରଥମେ ସେହି ଭିଡ଼ିଓଟାକୁ ଦେଖିବେ, ଠିକ୍ ଅଛି? ମାନେ ସେଇଟା ମାନେ ଫନି ଭିଡ଼ିଓ ହେଇଥାଉ କିମ୍ବା ସେଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେଇଥାଉ, ତ ପ୍ରଥମେ ଆପଣ ସେଇ ଭିଡ଼ିଓଟାକୁ ଭଲରେ ଦେଖିବେ, ଭଲ ଭାବରେ ଦେଖିବେ। ତାପରେ ସେ ଭିଡ଼ିଓକୁ ଦେଖିକି ଆପଣ ନିଜେ ସ୍କ୍ରିପ୍ଟିଂ କରିବେ, ମାନେ ସେ ଭିଡ଼ିଓ ବିଷୟରେ କିଛି ଲେଖିବେ, ଠିକ୍ ଅଛି? ଗୋଟେ ମିନିଟରୁ 2 ମିନିଟ୍ ଡ୍ୟୁରେସନ୍ ଭିତରେ ଆପଣ ତାକୁ ସ୍କ୍ରିପ୍ଟିଂ କରିବେ। ମାନେ ତାକୁ ସ୍କ୍ରିପ୍ଟିଂ କଲା ପରେ, ଲେଖିଲା ପରେ ଆପଣ ଯେତେବେଳେ ରେକର୍ଡ଼ିଂ କରିବେ, ରେକର୍ଡ଼ିଂଟା ଗୋଟେ ମିନିଟରୁ 2 ମିନିଟ୍ ଭିତରେ ତା'ର ଡ୍ୟୁରେସନ୍ ହେଉଥିବ, ଏମିତି ମାନେ ଏତିକି ଲମ୍ବାର ଆପଣ ତାକୁ ସ୍କ୍ରିପ୍ଟିଂ କରିବେ। ସ୍କ୍ରିପ୍ଟିଂ କରିସାରିଲା ପରେ ଆପଣ ତାକୁ ଏଡ଼ିଟିଂ କଲାବେଳେ ବ୍ୟବହାର କରିବେ, ଠିକ୍ ଅଛି? ତ ପ୍ରଥମେ ଆପଣ ଏଡ଼ିଟିଂ କରିବା ପାଇଁ ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍କୁ ଓପେନ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ 16:9 ରେସିଓକୁ ଚୁଜ୍ କରିବେ। ତାପରେ ଏଠି ଦେଖନ୍ତୁ, ମିଡ଼ିଆରେ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ଯେକୌଣସି ବ୍ୟାକଗ୍ରାଉଣ୍ଡ ଗୋଟେ ଆପଣ ସିଲେକ୍ଟ କରିବେ, ନାଇଁ ତ ଆପଣ ମାନେ ଆପଣଙ୍କ ଗ୍ୟାଲେରୀର ଇମେଜ୍ ବି ସିଲେକ୍ଟ କରିପାରିବେ, ଠିକ୍ ଅଛି? ତ ଏଠି ମୁଁ ଗୋଟେ କଲର୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ସିଲେକ୍ଟ କରିକି ଦେଖାଉଛି। ଏଠି ଦେଖନ୍ତୁ, ମୁଁ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲି, ତାକୁ ମୁଁ ଏକ୍ସଟେଣ୍ଡ କରିଦେଉଛି, ଠିକ୍ ଅଛି? ତ ଏଠି ଆପଣ କ'ଣ କରିବେ ନା, ଯେଉଁ ଭିଡ଼ିଓଟାକୁ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଏଠି ଲେୟାରରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରିକି ଆପଣ ସେଇ ଭିଡ଼ିଓଟାକୁ ଇମ୍ପୋର୍ଟ କରିବେ, ଠିକ୍ ଅଛି? ତ ସେଇ ଭିଡ଼ିଓଟାକୁ ଇମ୍ପୋର୍ଟ କରିସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି ଏଡ଼ିଟ୍ କରିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟାକୁ ଇମ୍ପୋର୍ଟ କଲି, ଏହି ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ସେ ଭିଡ଼ିଓଟାକୁ ଆପଣ ପ୍ରଥମେ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ ମାନେ ଏଇଭଳିଆ ଆପଣ ଭର୍ଟିକାଲରେ ରଖିବେ, କିନ୍ତୁ ଏଭଳିଆ ପୁରାପୁରି ଫିଟ୍ କରିବେ, ମାନେ ଉପର ଆଉ ତଳଟାକୁ ପୁରାପୁରି ଫିଟ୍ କରିବେ, ଠିକ୍ ଅଛି? ତାପରେ ଆଉ ଥରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଏଠି ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ତାପରେ ଡୁପ୍ଲିକେଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି? ଡୁପ୍ଲିକେଟ୍ରେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟା ତଳେ ଥିବ, ଠିକ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ତାକୁ ଆପଣ ଏମିତି ଜୁମ୍ କରିବେ, ଠିକ୍ ଅଛି? ଏଭଳି ଆପଣ ଜୁମ୍ କରିବେ। ଦେଖନ୍ତୁ, ମାନେ ଯେଉଁ ଭିଡ଼ିଓଟା ଉପରେ ଅଛି ମୁଁ ତାକୁ ଜୁମ୍ କଲି, ସେଇଥିପାଇଁ ତଳେ ଯେଉଁଟା ଅଛି ସେଇଟା ଦେଖାଯାଉନି। ତ ମୁଁ କ'ଣ କରିବି, ୟାକୁ ବ୍ରିଙ୍ଗ ଟୁ ଫ୍ରଣ୍ଟରେ କ୍ଲିକ୍ କରିକି ମୁଁ ଉପରକୁ ନେଇ ଆସିବି, ଠିକ୍ ଅଛି? ଏଇ ଯେଉଁ ତଳେ ଯେଉଁଟା ଲୁଚିକିରି ଅଛି, ଯେଉଁ ଭିଡ଼ିଓଟା ଦୁଇଟା ମୁଁ ମାନେ କପି କରିଛି ନା, ଦୁଇଟା ଭିଡ଼ିଓ ଅଛି, ତ ଗୋଟେ ଭିଡ଼ିଓଟା ପଛପଟେ ଲୁଚିକି ରହିଛି, ତାକୁ ମୁଁ ବ୍ରିଙ୍ଗ ଟୁ ଫ୍ରଣ୍ଟରେ କ୍ଲିକ୍ କରିକି ମୁଁ ତାକୁ ଉପରକୁ ଆଣିଲି, ଠିକ୍ ଅଛି? ତ ଏବେ ଯେଉଁ ତଳେ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଯେଉଁଟା ମୁଁ ଜୁମ୍ କରିଛି, ସେଇ ଭିଡ଼ିଓଟାକୁ କ'ଣ କରିବେ ନା, ତାର ଓପାସିଟିଟାକୁ ଆପଣ ଟିକେ କମେଇ ଦେବେ, ଠିକ୍ ଅଛି? ଦେଖନ୍ତୁ, ତା ଓପାସିଟି ମୁଁ ଟିକେ ଏଇଭଳିଆ କମେଇ ଦେଉଛି, ଠିକ୍ ଅଛି? ଏଭଳିଆ କମେଇ ଦେଉଛି। ତାପରେ ଏଇ ଯେଉଁ ଉପରେ ଯେଉଁ ଭିଡ଼ିଓଟା ଅଛି, ସେଇ ଭିଡ଼ିଓଟାକୁ ଆଉ ଟିକେ ମୁଁ ଏଭଳିଆ ଜୁମ୍ କରିଦେବି, ଠିକ୍ ଅଛି? ଏଇ ଏତିକି ସାଇଜ୍ରେ ଆପଣ ତାକୁ ଜୁମ୍ କରିବେ, ଏଭଳିଆ ଜୁମ୍ କରିବେ। ଜୁମ୍ କଲା ପରେ ପୁରାପୁରି ମଝିରେ ରଖିବେ, ଠିକ୍ ଅଛି? ମଝିରେ ରଖିବେ, ଏଇଭଳିଆ ରଖିବେ, ଠିକ୍ ହେଲା। ତାପରେ କ'ଣ କରିବେ, ଏବେ ଆପଣ ଏଡ଼ିଟିଂ ଷ୍ଟାର୍ଟ କରିବେ, ଠିକ୍ ଅଛି? ତ ଏଡ଼ିଟିଂ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଭଏସ୍ଟାକୁ ରେକର୍ଡ଼ିଂ କରିଥିବେ ସେ ଭଏସ୍ଟାକୁ ପ୍ରଥମେ ଆଣିବେ। ତ ସେଇଥିପାଇଁ ଅଡ଼ିଓରେ କ୍ଲିକ୍ କରିବେ। ଅଡ଼ିଓରେ କ୍ଲିକ୍ କଲା ପରେ ଆପଣ ସେ ଯେଉଁ ଫୋଲ୍ଡରରେ ଆପଣଙ୍କର ସେଇ ରେକର୍ଡ଼ିଂଟା ଥିବ, ଆପଣ ଯେଉଁ ରେକର୍ଡ଼ିଂଟା କରିଥିବେ, ଠିକ୍ ଅଛି, ସେଇ ରେକର୍ଡ଼ିଂଟାକୁ ଆପଣ ଅଡ଼ିଓରୁ, ସରି, ସେହି ରେକର୍ଡ଼ିଂଟାକୁ ଆପଣ ଫୋଲ୍ଡରରୁ ଚୁଜ୍ କରିକି ଏଠି ସିଲେକ୍ଟ କରିବେ, ଠିକ୍ ଅଛି?
ତ ମୁଁ ଆପଣଙ୍କୁ ସିଲେକ୍ଟ କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଅଡ଼ିଓଟାକୁ ଏବେ ଇମ୍ପୋର୍ଟ କରିସାରିଛି। ତ ଏବେ ମୁଁ ଆପଣଙ୍କୁ କହିବି କେମିତି ଏଡ଼ିଟ୍ କରିବି, ଠିକ୍ ଅଛି। ପ୍ରଥମେ ଆପଣ ଶୁଣିବେ, ଆପଣଙ୍କ ରେକର୍ଡ଼ିଂରେ ଆପଣ କ'ଣ କହିଛନ୍ତି ପ୍ରଥମେ ଶୁଣିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ମଣିଷ ହେଉଛି ପୃଥିବୀ ପୃଷ୍ଠରେ ସବୁଠାରୁ ବୁଦ୍ଧିମାନ।
ଦେଖନ୍ତୁ, ଏଭଳିଆ ଦେଖନ୍ତୁ, ମାନେ ନଏଜ୍ ଶୁଭାଯାଉଛି, ତ ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେବି, ଦୁଇଟା ଯାକ ଭିଡ଼ିଓକୁ ମ୍ୟୁଟ୍ କରିଦେବି, ଠିକ୍ ଅଛି। ନଏଜ୍ ଶୁଭାଯାଉଛି, ମ୍ୟୁଟ୍ କରିଦେଉଛି। ଆଉ ଥରେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି, ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ମଣିଷ ହେଉଛି ପୃଥିବୀ ପୃଷ୍ଠରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ। କିନ୍ତୁ ତାପରେ ବି ସମାଜରେ
ଠିକ୍ ଅଛି। ତ ଏଭଳିଆ ପ୍ରଥମେ ଆପଣ ଶୁଣିବେ ପ୍ରଥମେ ରେକର୍ଡ଼ିଂଟାକୁ, ଠିକ୍ ଅଛି। ସେଇ ଅନୁସାରେ ମାନେ ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟା ଅଛି, ତାକୁ ଆପଣ ଆରମ୍ଭରେ ଷ୍ଟାର୍ଟିଂରେ ଆପଣ ଫୁଲ୍ ଦେଖେଇବେନି, ଠିକ୍ ଅଛି। ଆପଣ କ'ଣ କରିବେ ନା, ଷ୍ଟାର୍ଟିଂରେ ଆପଣ ତାକୁ ଏଭଳିଆ ମାନେ କ୍ଲିପ୍ କରିକି ଦେଖନ୍ତୁ। ଏଠି ମୁଁ ଆପଣଙ୍କୁ ଦେଖେଇବି। ଏଠି ଯେଉଁ କ୍ୟାମେରା ଆଇକନ୍ଟା ଅଛି, ତା ଉପରେ କ୍ଲିକ୍ କଲେ ଦେଖନ୍ତୁ capture and add as layer, ଠିକ୍ ଅଛି। ତା ଉପରେ କ୍ଲିକ୍ କରିକି ଆପଣ ଗୋଟେ ମାନେ ଯେଉଁ କ୍ୟାପଚର୍ଟା ମାନେ ସିଏ କ୍ୟାପଚର୍ କରିବ, ଠିକ୍ ଅଛି, ମାନେ ଗୋଟେ ଇମେଜ୍ ଭଳିଆ ଏମିତି କ୍ରିଏଟ୍ ହେଇଯିବ। ତାକୁ ଆପଣ ଲେୟାରରେ ସେ ଅଟୋମେଟିକ୍ ଆଡ଼୍ ହେଇଯିବ। ତ ପ୍ରଥମେ ଆପଣ ୟାକୁ ଆନିମେସନ୍ କରିବେ, ଠିକ୍ ଅଛି। ଭିଡ଼ିଓଟା ଆପଣ ଦେଖିବେନି, ଠିକ୍ ଅଛି। ତ ମାନେ ଭିଡ଼ିଓଟା ଯଦି ଆପଣ ଦେଖେଇବେନି, ତାହେଲେ ଲୋକମାନଙ୍କର ଟିକେ ଇଣ୍ଟରେଷ୍ଟ ବଢ଼ିବ କି ମାନେ କ'ଣ ଅଛି ଏ ଭିଡ଼ିଓରେ, ସେମାନଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା ହେବ, ଠିକ୍ ଅଛି। ତ ଆଗତୁରିଆ ଯଦି ଆପଣ ଭିଡ଼ିଓ ଦେଖେଇଦେବେ, ତ ସେଇ ଇଣ୍ଟରେଷ୍ଟଟା ତାଙ୍କର କମିଯିବ, ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ ନା, ଏଇଭଳିଆ ତାର ଇମେଜଟାକୁ ମାନେ କ୍ୟାପଚର୍ କରିକି ଏଇଭଳିଆ ଲେୟାରରେ ଆଡ଼୍ କରିବେ, ମୁଁ ଯେମିତି ଆଡ଼୍ କଲି, ଠିକ୍ ଅଛି। ତ ୟାକୁ ଆପଣ ଆନିମେସନ୍ କରିବେ ଏବେ। ତ ଆନିମେସନ୍ କରିବା ପାଇଁ କ'ଣ କରିବେ ଦେଖନ୍ତୁ, ଏଇଭଳିଆ ଆଡ଼୍ ହେଇଛି, ଠିକ୍ ଅଛି। ପ୍ରଥମେ ଆପଣ ଶୁଣିବେ, ଶୁଣିଲା ପରେ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ମଣିଷ ହେଉଛି ପୃଥିବୀ ପୃଷ୍ଠରେ।
ତ ଏବେ ମୁଁ ସେ ଭିଡ଼ିଓ ବିଷୟରେ କିଛି କହୁନି, ଠିକ୍ ଅଛି। ତ ମୁଁ କ'ଣ କରିବି, ଏବେ ଆନିମେସନ୍ କରିଦେବି। ଦୁଇ ତିନିଟା ଏମିତି କ୍ୟାପଚର୍ କରିକି, ଦୁଇ ତିନିଟା ସିନ୍ ମୁଁ କ୍ୟାପଚର୍ କରିକି ଏଠି ଆନିମେସନ୍ କରିଦେବି, ଠିକ୍ ଅଛି। କି ଆଇକନ୍ରେ କ୍ଲିକ୍ କରିବେ। କି ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଜୁମ୍ କରିଦେବେ, ଠିକ୍ ଅଛି। ଜୁମ୍ କରିଦେବେ। ତାପରେ ଏଠି ଆଉ ଥରେ ଲାଷ୍ଟରେ ଆଉ ଗୋଟେ ଡଟ୍ ଦେଇକି ଆଉ ଥରେ ତାକୁ ଜୁମ୍ ଆଉଟ୍ କରିବେ, ପୁରାପୁରି ଫିଟ୍ କରିଦେବେ, ଠିକ୍ ଅଛି, ସ୍କ୍ରିନ୍ରେ। ତ ଏବେ ଆପଣଙ୍କୁ ଦେଖେଇବେ କେମିତି ଆନିମେସନ୍ ହେଲା, ଠିକ୍ ଅଛି। ଏଇଭଳିଆ ଗୋଟେ ଆନିମେସନ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ଆନିମେସନ୍ ହେଲା। ଏଇଟା ହେଉଛି ଗୋଟେ କ୍ୟାପଚର୍, ମାନେ ଗୋଟେ ସିନ୍ ତାକୁ ମୁଁ କ୍ୟାପଚର୍ କରିଛି, ଠିକ୍ ଅଛି। ତ ଯେଉଁଠି ସରୁଛି ସାଙ୍ଗମାନେ, ସେଇଠି ମୁଁ ଆଉ ଗୋଟେ ସିନ୍ଟାକୁ କ୍ୟାପଚର୍ କରିବି, ଠିକ୍ ଅଛି। ତ ଦେଖନ୍ତୁ, ମାଙ୍କଡ଼ଟା ତାଙ୍କ ଉପରେ ଶୋଇଛି, କୁକୁରମାନଙ୍କ ଉପରେ ଶୋଇଛି, ଦେଖନ୍ତୁ। ତ ଏଇଟା ଗୋଟେ ମୁଁ କ୍ୟାପଚର୍ କରିବି। ଏମିତି ଅଲଗା ଅଲଗା ସିନ୍ର ଅଲଗା ଅଲଗା ସିନ୍କୁ କ୍ୟାପଚର୍ କରିକି ଆପଣ ଲେୟାରରେ ଆଡ଼୍ କରିବେ, ଠିକ୍ ଅଛି। ଏଭଳିଆ ଲେୟାରରେ ଆଡ଼୍ କରିବେ। ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ଆଡ଼୍ କଲି। ଏଭଳିଆ ଆପଣଙ୍କୁ ଦୁଇ ତିନିଟା ଆଡ଼୍ କରିକି ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଦୁଇଟା ଲେୟାର ମୁଁ ମାନେ କ୍ୟାପଚର୍ କରିକି ଆଡ଼୍ କରିଛି, ଠିକ୍ ଅଛି। ତ ୟାକୁ ବି ଆପଣଙ୍କୁ ଆନିମେସନ୍ କରିକି ଦେଖାଉଛି। ୟାକୁ ପୁରାପୁରି ଆପଣ ଫିଟ୍ କରିବେ। ଆନିମେସନ୍ ଆପଣ ଦୁଇ ତିନିଟା ଚାରିଟା ଆନିମେସନ୍ କରିପାରିବେ, ଠିକ୍ ଅଛି। ଏଇଠି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ମୋର ଥିଲା, ଦେଖନ୍ତୁ, ପ୍ରଥମେ ଯେଉଁ ଆନିମେସନ୍ଟା ମୁଁ କଲି ସେଇଟା ମୋର ଥିଲା ଜୁମ୍ ଆଉଟ୍, ଠିକ୍ ଅଛି। ଏବେ ଯେଉଁଟା ମୁଁ କରିବି, ଏବେ ଜୁମ୍ ଇନ୍ କରିବି, ଠିକ୍ ଅଛି। ତ କି ଆଇକନ୍ରେ ମୁଁ କ୍ଲିକ୍ କରିବି। କି ଆଇକନ୍ରେ କ୍ଲିକ୍ କଲା ପରେ ମାନେ ଷ୍ଟାର୍ଟିଂରେ ମୋର ଏଇ ମାନେ ଏଇଭଳିଆ ରହିବ। ତାପରେ ଆଉ ଗୋଟେ ଏଣ୍ଡରେ, ପୁରାପୁରି ଏଣ୍ଡରେ ଆଉ ଗୋଟେ ମୁଁ ଡଟ୍ ଦେଉଛି। ଡଟ୍ ଦେଲା ପରେ ମୁଁ ୟାକୁ ଜୁମ୍ କରିବି, ଠିକ୍ ଅଛି। ପୁରାପୁରି ଏଇଭଳିଆ ଜୁମ୍ କରିବି। ଜୁମ୍ କଲେ ସିଏ ଧୀରେ ଧୀରେ ମାନେ ଜୁମ୍ ଇନ୍ ହେବ, ଠିକ୍ ଅଛି। ତାକୁ ମୁଁ ଆନିମେସନ୍ କଲି। ତାପରେ ଆଉ ଗୋଟେ କ୍ୟାପଚର୍ଟା ମୋର ଲେୟାର ଅଛି, ତ ୟାକୁ ବି ମୁଁ ଆପଣଙ୍କୁ ଆନିମେସନ୍ କରିକି ଦେଖାଉଛି। ସେମିତି କି ଆଇକନ୍ରେ ଆପଣ କ୍ଲିକ୍ କରିବେ। ତ ତା ପୂର୍ବରୁ ପ୍ରଥମେ ମୁଁ ଏଠି ଜୁମ୍ କରିଦେଉଛି, ଠିକ୍ ଅଛି। ପୁରାପୁରି ଜୁମ୍ କରିଦେଉଛି। ତାପରେ ପ୍ରଥମେ କି ଆଇକନ୍ରେ କ୍ଲିକ୍ କରିକି ଗୋଟେ ଡଟ୍ଟା ଦେଇଦେଉଛି। ତ ଏବେ ମୁଁ କ'ଣ କରିବି ନା, ୟାକୁ ଡାହାଣ ପଟେ ଯେଉଁ ଷ୍ଟାର୍ଟିଂଟା ତାର ଅଛି, ପୁରାପୁରି ଷ୍ଟାର୍ଟିଂରେ ମୁଁ ତାକୁ ରଖିଦେବି, ଠିକ୍ ଅଛି। ତାପରେ ଶେଷରେ ଆଉ ଗୋଟେ ଡଟ୍ ଦେଇକିରି ମୁଁ ଏପଟେ ବାଁ ପଟ ଷ୍ଟାର୍ଟିଂରେ ମୁଁ ତାକୁ ରଖିଦେବି, ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ତାର ଆନିମେସନ୍ଟା କେମିତି ହେଉଛି। ଦେଖନ୍ତୁ, ତାର ଆନିମେସନ୍ଟା ଏଇଭଳିଆ ହେବ। ଦେଖନ୍ତୁ, ଆପଣଙ୍କୁ ପ୍ଲେ କରିକି ଦେଖାଉଛି ସାଙ୍ଗମାନେ, ତା ଆନିମେସନ୍ଟା ଏଇଭଳିଆ ହେବ, ଠିକ୍ ଅଛି। ତ ଯେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ମାନେ ଯେଉଁ ରେକର୍ଡ଼ିଂଟା କରିଛନ୍ତି, ମାନେ ଭିଡ଼ିଓ ରିଲେଟେଡ଼୍ ନୁହଁ, ଅନ୍ୟାନ୍ୟ କଥା ଗୁଡ଼ାକ ଯେତେବେଳେ ଆପଣ କହୁଥିବେ, ସେତେବେଳେ ତାକୁ କ୍ୟାପଚର୍ କରିକି ତା ଇମେଜଟାକୁ ଦେଖିବେ, ଠିକ୍ ଅଛି। ଆଗକୁ ମୁଁ ଆପଣଙ୍କୁ କହିବି କେମିତି ଏଡ଼ିଟ୍ କରିବେ, ଠିକ୍ ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ତିନିଟା ଲେୟାର ଆଡ଼୍ କରିସାରିଛି। ତ ଆହୁରି ମାନେ ମୋର ସେମିତି କହୁଛି, ଠିକ୍ ଅଛି। ତ ଆପଣଙ୍କ ଅନୁସାରେ ଆପଣ ଇମେଜଟାକୁ କ୍ୟାପଚର୍ କରିକି ଆଡ଼୍ କରିବେ, ନାଇଁ ତ ମଝିରେ ମଝିରେ ଭିଡ଼ିଓ ଦେଖେଇବେ, ଠିକ୍ ଅଛି। ଆଗକୁ ମୁଁ କହିବି କେମିତି ଏଡ଼ିଟିଂ କରିବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ଏଠି ତିନିଟା ଲେୟାର ଆଡ଼୍ କରିସାରିଲା ପରେ ଏଠି ଟିକେ ଭିଡ଼ିଓଟାକୁ ଶୋ କରିଦେଉଛି, ଠିକ୍ ଅଛି।
ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେହି ଭିଡ଼ିଓରେ ଦୁଇଟି କୁକୁର ଶୋଇଥିବାର ଦେଖାଯାଉଛନ୍ତି।
ଦେଖନ୍ତୁ, ମାନେ ଏଠି ଯେଉଁ ମାନେ ସିଏ ମାନେ ଅଡ଼ିଓରେ କହୁଛି ଯେ ମାନେ ଦୁଇଟା କୁକୁର ଶୋଇଥିବାର ଯେଉଁ ଆପଣ ଦେଖୁଛନ୍ତି, ଠିକ୍ ଅଛି। ଏଠି ମୁଁ କ'ଣ କରିବି ନା, ଏଇ ଯେଉଁ ଲେୟାରଟା ଅଛି ସାଙ୍ଗମାନେ, ଠିକ୍ ଅଛି, ଭଲକି ଆପଣ ଦେଖିବେ କେଉଁ ଲେୟାରଟାକୁ ଆପଣ ଚୁଜ୍ କରୁଛନ୍ତି, ଠିକ୍ ଅଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ମାନେ ଅଡ଼ିଓରେ କହିଲା କି ଶୋଇଥିବାର ଦେଖାଯାଉଛନ୍ତି, ଠିକ୍ ଅଛି। ତ ମୁଁ କ'ଣ କରିବି ନା, ଯେଉଁ ସିନ୍ରେ ସେମାନେ ଶୋଇଥିବାର ଦେଖାଯାଉଥିବେ ସେଇ ସିନ୍ଟାକୁ ମୁଁ ଏଠି ଶୋ କରିବି, ଠିକ୍ ଅଛି। ତ ଆପଣଙ୍କୁ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଶୋ କରିକି ଦେଖେଇବି। ଦେଖନ୍ତୁ, ଏଠି କହିଲା ତାଙ୍କ ଉପରେ ଗଡ଼ିବାକୁ ଲାଗୁଛି ମାଙ୍କଡ଼ଟା, ଠିକ୍ ଅଛି। ତ ଯେଉଁ ଗଡ଼ୁଥିବାର ସିନ୍ଟାକୁ ମୁଁ ଏଠି ପୁଣି ଶୋ କରିବି, ଠିକ୍ ଅଛି। ତ ଦେଖନ୍ତୁ, ସିଏ ବସିଛି, ବସି ଯେଉଁଠି ସିଏ କହିବ ମାନେ ଶୋଇଥିବାର, ମାନେ ତାଙ୍କ ଉପରକୁ ଆସିକି ସିଏ ତାଙ୍କ ଉପରେ ଶୋଉଛି, ଠିକ୍ ଅଛି। ତ ଅଡ଼ିଓରେ ଯେମିତି କହିବ, ଠିକ୍ ଅଛି, ସେଇ ଅନୁସାରେ ସେ ଭିଡ଼ିଓର କ୍ଲିପ୍ସ ଆପଣ ଟିକେ ଟିକେ ଦେଖେଇବେ, ଠିକ୍ ଅଛି। ଆଉ ଯେଉଁଠି ଆପଣ ନିଜ ମନରୁ ଆଡ଼୍ କରିଥିବେ କିମ୍ବା ବାହାରୁ ଯେକୌଣସି କଥା ଗୋଟେ, ମାନେ ସାମାଜିକ କଥା ଗୋଟେ କି ଭଲ କଥା ଗୋଟେ ଆଡ଼୍ କରିଥିବେ, ସେଇ ଜାଗାରେ ଆପଣ କ'ଣ କରିବେ ନା, ଏଭଳିଆ ମାନେ ଇମେଜଟାକୁ କ୍ୟାପଚର୍ କରିକି ଆପଣ ତାକୁ ଆନିମେସନ୍ କରିଦେବେ, ଠିକ୍ ଅଛି। ତ ଏଇଭଳିଆ ମୁଁ ଆପଣଙ୍କୁ ବେସିକ୍ ଆଇଡ଼ିଆଟା ଦେଖେଇଲି। ତ ଏବେ ମୁଁ ଆପଣଙ୍କୁ ଫୁଲ୍ ଏଡ଼ିଟିଂ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ପ୍ରାୟ ଏଡ଼ିଟିଂଟା ସାରିଲି। ତ ଯେଉଁଠି ଆପଣ ଦେଖିବେ, ମାନେ ଆପଣ ଯେଉଁ ରେକର୍ଡ଼ିଂ କରିଥିବେ ସେ ରେକର୍ଡ଼ିଂ ଅନୁସାରେ, ମାନେ ଯେଉଁ ସିନ୍ କଥା ଆପଣ କହୁଥିବେ ସେ ଭିଡ଼ିଓର ସେଇ ସିନ୍ଟାକୁ ଆପଣ ଶୋ କରିବେ, ଠିକ୍ ଅଛି। ଆଉ ଯେଉଁଠି ଅଲଗା କଥା ଆଉ ଅନ୍ୟ କୌଣସି କଥା ଯଦି ଆପଣ କହୁଥିବେ, ସେଇଠି ଆପଣ କ'ଣ କରିବେ ନା, ପ୍ରଥମେ ଗୋଟେ କ୍ୟାପଚରଟା ନେଇଯିବେ, ତାକୁ ଲେୟାରରେ ଆଡ଼୍ କରିକି ତାକୁ ଆନିମେସନ୍ କରିଦେବେ, ଠିକ୍ ଅଛି। ତ ଗୋଟେ ଗୋଟେ ଜାଗାରେ ସାଙ୍ଗମାନେ ଆପଣ ଦେଖିବେ ଯେ ମାନେ ଲେୟାରଟା ଉପର ତଳ ହେଇଯିବ, ଠିକ୍ ଅଛି, ଦେଖାଯିବନି। ତ ଆପଣ ଏଠି କ'ଣ କରିବେ ନା, ଥ୍ରୀ ଡଟ୍ସରେ କ୍ଲିକ୍ କରିକି, ଏଠି ଯେଉଁ ଥ୍ରୀ ଡଟ୍ସ ଅଛି ତା ଉପରେ କ୍ଲିକ୍ କରିକି ଆପଣ ମାନେ ଫ୍ରଣ୍ଟକୁ ଆଣିପାରିବେ, ମାନେ ବ୍ୟାକୱାର୍ଡ଼କୁ ନେଇପାରିବେ, ଠିକ୍ ଅଛି। ତ ଏମିତି ଆପଣ ଆଡ଼ଜଷ୍ଟ କରିବେ। ତ ଦେଖନ୍ତୁ, ଗୋଟେ ଜାଗାରେ ମୁଁ କ'ଣ କରିଛି ନା, ଭିଡ଼ିଓଟାକୁ ହିଁ ଆନିମେସନ୍ କରିଦେଇଛି, ଠିକ୍ ଅଛି। ଆପଣ ସେମିତି ବି ଏଡ଼ିଟିଂ କରିପାରିବେ। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓଟାକୁ ମୁଁ ଆନିମେସନ୍ କରିଦେଇଛି। ଏଠି ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ତ ମଝିରେ ମଝିରେ ଆପଣ ଏମିତି ବି ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ବହୁତ ସିମ୍ପଲ୍ ସାଙ୍ଗମାନେ, ମାନେ ବାହାରୁ ଆପଣଙ୍କୁ କଣ୍ଟେଣ୍ଟ କିଛି ଆଣିବା ଦରକାର ନାହିଁ। ଯେଉଁ ଭିଡ଼ିଓଟାକୁ ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କେବଳ ସେଇ ଭିଡ଼ିଓଟାକୁ ହିଁ କ୍ୟାପଚର୍ କରିକି ଆପଣ ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ବହୁତ ସହଜ। ତ ଶେଷରେ ଆପଣ କ'ଣ କରିବେ ନା, ଯଦି ଆପଣ ନ୍ୟୁଜ୍ ଟେମ୍ପଲେଟ୍ଟାକୁ ଆଡ଼୍ କରିବେ ତାହେଲେ ବହୁତ ଭଲ ହେବ। ତ ନ୍ୟୁଜ୍ ଟେମ୍ପଲେଟ୍ଟା କାହିଁକି ଆଡ଼୍ କରାଯାଏ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିସାରିଛି। କାହିଁକିନା ନ୍ୟୁଜ୍ ଟେମ୍ପଲେଟ୍ ଯଦି ଆପଣ ଆଡ଼୍ କରିବେ, କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ସମ୍ଭାବନା ବହୁତ କମ୍, କାହିଁକିନା ସେଥିରେ ଆପଣଙ୍କର କ୍ରିଏଟିଭିଟି ରହୁଛି ଯଦି ନ୍ୟୁଜ୍ ଟେମ୍ପଲେଟ୍ ଆପଣ ଆଡ଼୍ କରୁଛନ୍ତି, ଠିକ୍ ଅଛି। ତ ନ୍ୟୁଜ୍ ଟେମ୍ପଲେଟ୍ ଆଡ଼୍ କରିବେ, ତା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଆଡ଼୍ କରିବେ, କାହିଁକିନା ମାନେ ଯଦି କିଛି ଶୁଭାଯିବନି, ଖାଲି ଆପଣଙ୍କର ଭଏସ୍ ଶୁଭାଯିବ, ତ ଏତେ ଭଲ ଲାଗିବନି। ତ ପ୍ରଥମେ ଆପଣ ନ୍ୟୁଜ୍ ଟେମ୍ପଲେଟ୍ ବି ଆଡ଼୍ କରିବେ ଟିକେ ପ୍ରଫେସନାଲ୍ ଲାଗିଲା ଭଳିଆ। ଯଦି ଆପଣ ନ୍ୟୁଜ୍ ଟେମ୍ପଲେଟ୍ ଆଡ଼୍ କରିବେନି, ମାନେ ବହୁତ ସିମ୍ପଲ୍ ଲାଗିବ। ଯଦି ନ୍ୟୁଜ୍ ଟେମ୍ପଲେଟ୍ଟା ଲଗେଇଲେ ତାହେଲେ ମାନେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେମିତି ଏଇଟା ଶୋ କରୁଛି, ଦେଖାଉଛି, ସେମିତି ଲାଗିବ ଅଡ଼ିଏନ୍ସ ମାନଙ୍କୁ। ପ୍ରଥମେ ଆପଣ ନ୍ୟୁଜ୍ ଟେମ୍ପଲେଟ୍ ଆଡ଼୍ କରିବେ, ତାପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଆଡ଼୍ କରିଦେବେ ଗୋଟେ, ଠିକ୍ ଅଛି, ଯେଉଁଟା ଭଲ ଶୁଭାଯାଉଥିବ। ତ ଏବେ ମୁଁ ଆପଣଙ୍କୁ ନ୍ୟୁଜ୍ ଟେମ୍ପଲେଟ୍ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିକି ଦେଖାଉଛି, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ନ୍ୟୁଜ୍ ଟେମ୍ପଲେଟ୍ ଆଡ଼୍ କରିସାରିଲି। ଏବେ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା ଅଛି ମୁଁ ତାକୁ ହଟେଇ ଦେବି। ସେଥିପାଇଁ ମୁଁ କ'ଣ କରିବି ନା, ଏଠି ଯେଉଁ କ୍ରୋମା କି ଅପସନ୍ଟା ଅଛି ତା ଉପରେ କ୍ଲିକ୍ କରିକି କ୍ରୋମା କି ଅପସନ୍ଟାକୁ ଇନେବଲ୍ କରିଦେବି, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଆଡ଼ଜଷ୍ଟ କରିଦେଉଛି ତା ଗ୍ରୀନ୍ କଲର୍ଟାକୁ, ଯେଉଁ ଆଉ ଟିକେ ଟିକେ ରହିଥିବ ଆଡ଼ଜଷ୍ଟ କରିକି ମୁଁ ତାକୁ ଇରେଜ୍ କରିଦେଉଛି, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଅଡ଼ିଓଟାକୁ ବି ମୁଁ ଆଡ଼୍ କରିଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା 100% ଥିବ। ଆପଣ କ'ଣ କରିବେ ନା, ତା ଉପରେ କ୍ଲିକ୍ କରିକି ଏଠି ଯେଉଁ ଆଇକନ୍ଟା ଅଛି ତା ଉପରେ କ୍ଲିକ୍ କରିକି ଏ ଯେଉଁ 100% ତାର ଭଲ୍ୟୁମ୍ଟା ଥିବ, ଆପଣ ତାକୁ ପୁରାପୁରି କମେଇକି 30% କିମ୍ବା 40% ରଖିବେ, ଠିକ୍ ଅଛି। ଟିକେ ଟିକେ ଶୁଭା ଯାଉଥିବ। ତ ମୁଁ ତା ଏଣ୍ଡକୁ ଯାଇକରି ବି ଏଠି ମୁଁ କ'ଣ କରିବି ନା, ତାକୁ ମୁଁ 30% କରିଦେବି। ଏଠି ଆପଣ ଦେଖିପାରୁଥିବେ। ତ ଏଇଭଳି ଆପଣ ଅଡ଼ିଓଟାକୁ ବି ତା ଭଲ୍ୟୁମ୍ଟାକୁ ଟିକେ କମେଇ ଦେବେ, ଠିକ୍ ଅଛି। ତ ଏବେ ଆପଣଙ୍କୁ ମୁଁ ଦେଖାଉଛି କେମିତି ଏଡ଼ିଟିଂ ହେଇଛି, ଠିକ୍ ଅଛି। ତ ଆପଣ ଟିକେ ଦେଖି ନିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ମଣିଷ ହେଉଛି ପୃଥିବୀ ପୃଷ୍ଠରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ। କିନ୍ତୁ ତାପରେ ବି ସମାଜରେ
ସ୍ୱାର୍ଥପର ଜୀବନଯାପନ କରିବା ଏକ ସ୍ୱଭାବ ହୋଇଗଲାଣି। ସ୍ୱାର୍ଥପର ମଣିଷ ଏଠି ପରସ୍ପରକୁ ବୁଝିପାରୁନାହିଁ। ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେହି ଭିଡ଼ିଓରେ ଦୁଇଟି କୁକୁର ଶୋଇଥିବାର। ତ ସାଙ୍ଗମାନେ, ଆପଣ ଦେଖିଲେ ତ ଏଇଭଳିଆ ଏଡ଼ିଟିଂ କରିବେ, ଠିକ୍ ଅଛି। ତ ମୋ ରେକର୍ଡ଼ିଂଟା ମାନେ ଏତେ ମାନେ ଭଲ ଲାଗୁନି, କାହିଁକିନା ମୁଁ ମାନେ ଲୋ ପିଚ୍ରେ ରେକର୍ଡ଼ିଂ କରିଛି, ଠିକ୍ ଅଛି। ତ ଯେତେବେଳେ ବି ଆପଣ ଭାଇରାଲ ଭିଡ଼ିଓ ଏଡ଼ିଟିଂ କରିବେ କିମ୍ବା ସ୍କ୍ରିପ୍ଟିଂ କରିକି ରେକର୍ଡ଼ିଂ କରିବେ, ସେତେବେଳେ ଟିକେ ମାନେ ଚିଲେଇକି ଆପଣ ମାନେ ଭଏସଟାକୁ ରେକର୍ଡ଼ିଂ କରିବେ। ଚିଲେଇକି ରେକର୍ଡ଼ିଂ କଲେ କାହିଁକିନା ଟିକେ ଏନର୍ଜେଟିକ୍ ଭଏସଟା ଲାଗିବ, ଠିକ୍ ଅଛି। ତ ମୋର ବହୁତ ସିମ୍ପଲ୍ ଲାଗୁଛି, ହେଲେ ବି ମାନେ ଆପଣଙ୍କୁ ଶିଖିବା ପାଇଁ ମୁଁ ସେମିତି ରେକର୍ଡ଼ିଂ କରିଦେଇଛି, ଠିକ୍ ଅଛି। ତ ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ମୁଁ ସଜେଷ୍ଟ କରୁଛି କି ଯେତେବେଳେ ଆପଣ ରେକର୍ଡ଼ିଂ କରିବେ, ସେତେବେଳେ ଟିକେ ହାଇ ପିଚ୍ରେ ତାକୁ ପଢ଼ିବେ, ଠିକ୍ ଅଛି। ଜୋରରେ ଟିକେ ପଢ଼ିବେ, ତ ମାନେ ଟିକେ ଏନର୍ଜେଟିକ୍ ଆପଣଙ୍କର ଭଏସଟା ଲାଗିବ। ତ ଆପଣ ଏଇଭଳିଆ ଏଡ଼ିଟିଂ କରିବେ, ଠିକ୍ ଅଛି।
ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଲି କି ଭାଇରାଲ ନ୍ୟୁଜ୍ ଭିଡ଼ିଓ କେମିତି ଏଡ଼ିଟିଂ କରିବେ ବହୁତ ସହଜରେ। ତ ଏଇ ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।